ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଲକଡାଉନ ସମୟରେ ରାୟଗଡ଼ା ଜିଲ୍ଲାରେ ବେଆଇନ ଚୋରା ମଦ କାରବାରକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଜିଲ୍ଲା ଅବକାରୀ ବିଭାଗକୁ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମର୍ମରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ଆଦେଶ କ୍ରମେ ଜିଲ୍ଲାର ୬ଟି ଅବକାରୀ ଥାନା ଅଞ୍ଚଳରେ ବିଭାଗୀୟ ଅଧିକାରୀ ଓ କନେଷ୍ଟବଳମାନେ ବ୍ୟାପକ ଚଢାଉ କରି ବିପୁଳ ପରିମାଣରେ ଦେଶୀ ରନ୍ଧା ମଦ, ବିଦେଶୀ ମଦ, ମହୁଲ ପୋଚ, ସଲପ ତାଡ଼ି ସହ ମଦ ରନ୍ଧା ସାମଗ୍ରୀ ଜବତ ଓ ନଷ୍ଟ କରିଥିବା ବେଳେ ଜିଲ୍ଲାରେ ଚୋରା ମଦ କାରବାରକୁ ଏକ ପ୍ରକାର ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ଦିନ ରାୟଗଡ଼ା ଥାନା ଅନ୍ତର୍ଗତ ଚକ୍ରପାଡୁ ଗ୍ରାମରୁ 800 ଲିଟର ମହୁଲ ପୋଚ, କଲ୍ୟାଣସିଂହପୁରର ଭିତରଝୋଲା ଗ୍ରାମରୁ 700 ଲିଟର ମହୁଲ ପୋଚ ଓ 35 ଲିଟର ଦେଶୀ ରନ୍ଧା ମଦ, ବିଷମ କଟକର ନୂଆଗାଁରୁ 200 ଲିଟର ମହୁଲ ପୋଚ ଓ 40 ଲିଟର ଦେଶୀ ରନ୍ଧା ମଦ, ମୁନିଗୁଡ଼ାର ଟକିରପଡ଼ା ଗ୍ରାମରୁ 9 ଲିଟର ସଲପ ତାଡ଼ି ଜବତ କରାଯିବା ସହ ଉକ୍ତ ଗ୍ରାମର ଭାସ୍କର ନିମାଲା ନାମକ ଜଣେ ଅଭିଯୁକ୍ତଙ୍କ ଗିରଫ କରାଯାଇଥିବା ବେଳେ ଗୁଣପୁରର କୋଲମା ଓ ପୁରୁଣା ଗୁଣପୁର ଅଞ୍ଚଳରେ ଚଢାଉ କରାଯାଇ 400 ଲିଟର ମହୁଲ ପୋଚକୁ ଜବତ କରି ନଷ୍ଟ କରାଯାଇଛି। ଗୁଡାରୀ ଥାନା ଅନ୍ତର୍ଗତ ସୁନାରୀପାଲି ଗ୍ରାମରୁ 40 ଲିଟର ଦେଶୀ ରନ୍ଧା ମଦ ଓ ଗୋଟିଏ ମୋଟର ସାଇକେଲକୁ ଜବତ କରାଯାଇଛି। ଗୁରୁବାର ଦିନ ଜିଲ୍ଲାର ୬ଟି ଅବକାରୀ ଥାନା ଅଞ୍ଚଳରେ ୬ଟି ଅବକାରୀ କେସ୍ ପଞ୍ଜୀକୃତ ହୋଇଥିବା ବେଳେ ଜଣକୁ ଗିରଫ କରାଯାଇଛି ଏବଂ 9 ଲିଟର ସଲପ ତାଡ଼ି, 115 ଲିଟର ଦେଶୀ ରନ୍ଧା ମଦ, 2100 ଲିଟର ମହୁଲ ପୋଚ ଓ ଗୋଟିଏ ମୋଟରସାଇକେଲକୁ ଜବତ କରିଥିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।